ମର୍ଣ୍ଣିଂ, ନମସ୍କାର, ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆପଣମାନଙ୍କ ପାଇଁ ଆଜିର ଗୋଟେ ଅପଡ଼େଟ୍। ଆଜିର ଅପଡ଼େଟ୍ଟି ହେଉଛି, ଏହି କାମଟି ନ କଲେ ବନ୍ଦ ହୋଇଯିବ ପେନ୍ସନ୍, ଶୀଘ୍ର କରନ୍ତୁ DLC। ତ କ'ଣ DLC କ'ଣ, ଆ ବିଷୟରେ ପୁରା ଡିଟେଲରେ ଜାଣିବା, କ'ଣ କରିବାକୁ ପଡ଼ିବ ସବୁକିଛି ଜାଣିବା। ତ ଚାଲନ୍ତୁ ଜାଣିବା ପାଇଁ ପୁରା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁ ନାହିଁ। ନଭେମ୍ବର 1ରୁ ନଭେମ୍ବର 30, 2023 ପର୍ଯ୍ୟନ୍ତ ଦେଶରେ 100ଟି ସହରରେ 500ଟି ସ୍ଥାନରେ ଏକ ଦେଶବ୍ୟାପୀ ଅଭିଯାନ 2.0 ଅନୁଷ୍ଠିତ ହୋଇ 17ଟି ପେନ୍ସନ୍ ବିତରଣ ବ୍ୟାଙ୍କ, ମନ୍ତ୍ରଣାଳୟ ବିଭାଗ, ପେନ୍ସନ୍‌ଭୋଗୀ କଲ୍ୟାଣ ସଙ୍ଗଠନ, UIDAI, MeitY ସହିତ 50 ଲକ୍ଷ ପେନ୍ସନ୍‌ଭୋଗୀଙ୍କୁ ଟାର୍ଗେଟ କରାଯାଇଛି। ଇତ୍ୟାଦି ପ୍ରାୟ 14,500 ପେନ୍ସନ୍‌ଭୋଗୀ 90 ବର୍ଷରୁ ଅଧିକ ଏବଂ 1,93,601 ପେନ୍ସନ୍‌ଭୋଗୀ 80ରୁ 90 ବର୍ଷ ମଧ୍ୟରେ ଥିବା ସୂଚନା ମିଳିଛି। ବିନା ବାଧା ବିନା ପେନ୍ସନ୍ ଗ୍ରହଣ କରି ରଖିବାକୁ ସରକାର ପେନ୍ସନ୍‌ଭୋଗୀଙ୍କୁ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ କହିଛନ୍ତି। ଏଥର ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ DLC ଦାଖଲ କରିବାର ଶେଷ ତାରିଖ ହେଉଛି 30 ନଭେମ୍ବର। ପେନ୍ସନ୍ ଏବଂ ପେନ୍ସନ୍‌ଭୋଗୀଙ୍କ କଲ୍ୟାଣ ବିଭାଗ ସମଗ୍ର ଦେଶରେ ଏକ ଅଭିଯାନ ଚଳାଉଛି ଯେ ସମସ୍ତ ପେନ୍ସନ୍‌ଭୋଗୀଙ୍କ DLC ଧାର୍ଯ୍ୟ ସମୟ ମଧ୍ୟରେ ଜମା ହେବ। ଅଭିଯାନର ଦ୍ୱିତୀୟ ସପ୍ତାହ ସୁଦ୍ଧା 25 ଲକ୍ଷ ପେନ୍ସନ୍‌ଭୋଗୀଙ୍କ DLC ଦାଖଲ କରାଯାଇଛି, ଯେଉଁଠାରେ ଲକ୍ଷ୍ୟ ହେଉଛି 50 ଲକ୍ଷ DLC ଉତ୍ପାଦନ। କେନ୍ଦ୍ର ସରକାରଙ୍କ ପେନ୍ସନ୍‌ଭୋଗୀ ପେନ୍ସନ୍ ଏବଂ ପେନ୍ସନ୍‌ଭୋଗୀଙ୍କ କଲ୍ୟାଣ ବିଭାଗ ଜୀବନର ସହଜତା ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ବା DLC ଜୀବନ ପ୍ରମାଣକୁ ବ୍ୟାପକ ଭାବରେ ପ୍ରୋତ୍ସାହିତ କରୁଛି। ବାୟୋମେଟ୍ରିକ୍ ଉପକରଣ ବ୍ୟବହାର କରି DLCର ଦାଖଲ 2014ରେ ଆରମ୍ଭ ହୋଇଥିଲା। ପରେ ଆଧାର ଡାଟାବେସ୍ ଉପରେ ଆଧାର କରି ଏକ ଫେସ୍ ପ୍ରମାଣୀକରଣ ଟେକ୍ନୋଲୋଜି ସିଷ୍ଟମ ବିକାଶ ପାଇଁ MeitY ଏବଂ UIDAI ସହିତ ବିଭାଗ ଆୟୋଜିତ ହୋଇଥିଲା। ଏହି ସୁବିଧା ଅନୁଯାୟୀ ଚେହେରା ପ୍ରମାଣୀକରଣ କୌଶଳ ମାଧ୍ୟମରେ ଜଣେ ବ୍ୟକ୍ତିର ପରିଚୟ ସ୍ଥାପିତ ହୁଏ ଏବଂ DLC ସୃଷ୍ଟି ହୁଏ। ଏହି ଟେକ୍ନୋଲୋଜି ପ୍ରଥମେ ନଭେମ୍ବର 2021ରେ ଆରମ୍ଭ କରାଯାଇଥିଲା। ଏହା ବାହ୍ୟ ବାୟୋମେଟ୍ରିକ୍ ଉପକରଣ ପାଇଁ ପେନ୍ସନ୍‌ଭୋଗୀଙ୍କ ଆବଶ୍ୟକତାକୁ ହ୍ରାସ କରିଥିଲା ଏବଂ ସ୍ମାର୍ଟଫୋନ୍ ଆଧାରିତ ଟେକ୍ନୋଲୋଜି ବ୍ୟବହାର କରି ଏହି ପ୍ରକ୍ରିୟାକୁ ଜନସାଧାରଣଙ୍କ ପାଇଁ ଅଧିକ ସୁଗମ ତଥା ସୁଲଭ କରିଥିଲା। ପେନ୍ସନ୍ ଏବଂ ପେନ୍ସନ୍‌ଭୋଗୀ ବିଭାଗର କଲ୍ୟାଣ ବିଭାଗର ଅଧିକାରୀମାନେ ମଧ୍ୟ ସେମାନଙ୍କ ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବା ପାଇଁ ବିଭିନ୍ନ ଡିଜିଟାଲ ମୋଡ୍ କିପରି ବ୍ୟବହାର କରିବେ ସେ ସମ୍ବନ୍ଧରେ ପେନ୍ସନ୍‌ଭୋଗୀଙ୍କୁ ମାର୍ଗଦର୍ଶନ କରିବା ପାଇଁ ଦେଶର ପ୍ରମୁଖ ସ୍ଥାନଗୁଡ଼ିକ ପରିଦର୍ଶନ କରିଥିଲେ। ଅଧିକାରୀମାନେ ମଧ୍ୟ ଅଗ୍ରଗତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ବୋଲି କର୍ମଚାରୀ, ଜନ ଅଭିଯୋଗ ଏବଂ ପେନ୍ସନ୍ ମନ୍ତ୍ରଣାଳୟ ଏକ ବିବୃତିରେ କହିଛି। ଯଦି ଜୀବନ ପ୍ରମାଣ ଦିଆଯାଇନଥାଏ, ପେନ୍ସନ୍ ବନ୍ଦ ହୋଇଯିବ। ପେନ୍ସନ୍‌ଭୋଗୀମାନେ ସରକାରୀ ଅଭିଯାନର ଲାଭ ଉଠାଇ DLC ଜମା କରିବା ଉଚିତ। ବିନା ବାଧା ବିନା ପେନ୍ସନ୍ ଗ୍ରହଣ ଜାରି ରଖିବାକୁ ସରକାର ପେନ୍ସନ୍‌ଭୋଗୀଙ୍କୁ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ କହିଛନ୍ତି। ଏଥର ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ବା DLC ଦାଖଲ କରିବାର ଶେଷ ତାରିଖ ହେଉଛି 30 ନଭେମ୍ବର। ଏହି ଅବଧି ପୂର୍ବରୁ ଜୀବନ ପ୍ରମାଣ ଦେବା ଆବଶ୍ୟକ। ଯାହା ବିଫଳ ହୁଏ, ତାହା ପେନ୍ସନ୍ ରାଶି ବନ୍ଦ ହୋଇପାରେ। ତ ବୁଝିଲେ ବନ୍ଧୁଗଣ, ତ ଜଲ୍ଦି ଜଲ୍ଦି ଆପଣମାନେ DL certificate କରି ଦାଖଲ କରିଦିଅନ୍ତୁ, ନହେଲେ ଆପଣଙ୍କର ପେନ୍ସନ୍ ବି ବନ୍ଦ ହୋଇଯାଇପାରେ।
ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସେ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।